ୟୁପି ପୋଲିସର ରାସ୍ତାରେ ଏବେ କମିଶନରେଟ୍ ପୋଲିସ୍। ଅପରାଧୀକୁ ଆଉ କେବଳ ଗିରଫରେ ସୀମିତ ନୁହେଁ, ଅପରାଧର ଯେଉଁ ବେଆଇନ ଘର ରହିଛି ସେ ଘର ଉପରେ ବୁଲଡୋଜର ଚଢ଼ାଯାଉଛି, ଭଙ୍ଗାଯାଉଛି ଏବଂ କିଭଳି ଅପରାଧ ଆଗକୁ ନ ଭିଆଇବ ତା ପାଇଁ ପଦକ୍ଷେପ ନେଉଛି କମିଶନରେଟ୍ ପୋଲିସ୍। ଆପଣ ଦେଖୁଛନ୍ତି, ଏ ହେଉଛି ୟୁନିଟ୍ 1 ଅଞ୍ଚଳର ଏ ଦୃଶ୍ୟ, ଯେଉଁଠି ଗତ 24 ତାରିଖରେ ଏକ ହତ୍ୟା ହୋଇଥିଲା। ସୁଶାନ୍ତ ନାୟକ ବୋଲି ଜଣେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ସେହି ହତ୍ୟାକାରୀର ଏ ହେଉଛି ଘର, ଯେଉଁ ଅଭିଯୁକ୍ତ ନାଁରେ ଅଭିଯୋଗ ରହିଥିଲା ଏବଂ ସେ ଏହି ଘରରେ ୟୁନିଟ୍ 1 ଅଞ୍ଚଳ ବସ୍ତି ଜିଡି ବସ୍ତି, ଯେଉଁଠି ସେ ବେଆଇନ ଭାବରେ ଘର କରିଥିଲା, ଏଇଠି ଅପରାଧ ଭିଆଇଥିଲା ଏବଂ ଏବେ ତାର ଘରକୁ ବର୍ତ୍ତମାନ ମାଟିରେ ମିଶାଉଛି କମିଶନରେଟ୍ ପୋଲିସ୍। ଆମ ସହିତ ଏସିପି ଜୋନ୍ 1 ରହିଛନ୍ତି, ଆଲୋଚନା କରିବା ମାନସ ଖଣ୍ଡନାୟକଙ୍କ ସହିତ। ସାର୍, ଇଏ ନୂଆ ପନ୍ଥା, ୟୁପିରେ ଆମେ ଦୃଶ୍ୟ ଦେଖିଥିଲୁ ଯେ ଯେଉଁମାନେ ଅପରାଧୀ ରହିଛନ୍ତି ତାଙ୍କ ଘର ଉପରେ ବୁଲଡୋଜର ଚଢୁଥିଲା, କିନ୍ତୁ ଏବେ କମିଶନରେଟ୍ ପୋଲିସ୍ ବି ସେଇ ପନ୍ଥା। ଆପଣ କ'ଣ ଉଦ୍ଦେଶ୍ୟ ସାର୍ ଏଭଳି?
ଦେଖନ୍ତୁ, ଗତ 24/5ରେ ସୁଶାନ୍ତ ନାୟକର ବିଭତ୍ସ ଭାବରେ ହତ୍ୟାକାଣ୍ଡ ହୋଇଥିଲା ଏବଂ ସେଇ ହତ୍ୟାକାଣ୍ଡରେ ଏଠି ଯେଉଁମାନେ କି ଅଛି ବିଶାଳ ନାୟକର ଘର, ସେ ଅନଧିକାର ଭାବରେ ଏବଂ କୌଣସି କାଗଜପତ୍ର ନାହିଁ, ସେ ଜବରଦଖଲ ଭାବରେ ଘର କରିଥିଲା ଏବଂ ଏଠି ରହିକି ପୁଣି ବିଭତ୍ସ ଭାବରେ ହତ୍ୟାକାଣ୍ଡ ଭିଆଇଛି। ତ ସେ ହତ୍ୟାକାଣ୍ଡରେ ବର୍ତ୍ତମାନ ସେ ଆରେଷ୍ଟ ହେଇଛନ୍ତି ଏବଂ ଆମେ ଆସିକି ଭେରିଫାଏ କଲୁ, ଏଠି ସେ ଗୋଟେ ଆଡା କରିଦେଇଥିଲା। ତ ସେ ଆଡାକୁ ନିଶ୍ଚିତ ଭାବରେ ଭାଙ୍ଗିବା ପାଇଁ ଆଜି ଆମେ ସେଟାକୁ ଡିମୋଲିଶ କରୁଛୁ। ଆହୁରି ମଧ୍ୟ ମୁଁ ଏତିକି କହିବାକୁ ଚାହୁଁଛି ଯେ ଅପରାଧୀମାନଙ୍କ ପାଇଁ ନିଶ୍ଚିତ ଭାବରେ ସେମାନେ ସାବଧାନ ହୋଇଯିବା କଥା ଏବଂ ଅପରାଧକୁ ନିଶ୍ଚିତ ଭାବରେ ଆଉ ଅପରାଧକୁ ଆପଣେଇବା କଥା ନୁହଁ। ଏହା ମେସେଜ ଦେବା ପାଇଁ ଚାହୁଁଛୁ ଯେ ଯଦି ସେମିତି କିଛି ହେବ, ତାହେଲେ ନିଶ୍ଚିତ ଭାବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଅପରାଧ ପାଇଁ ଆମେ ଜିରୋ ଟଲରାନ୍ସର ନୀତି ହିଁ ଆପଣେଇଛୁ।
ସାର୍, ଇଏ କେବଳ ଏ ଘରେ ହତ୍ୟା ପୂର୍ବରୁ ଯାହା କରାଯାଉଥିଲା, ଯୋଜନା କରାଯାଉଥିଲା, ନା ଏଇଠି ନିଶା କାରବାର ମଧ୍ୟ ସେ କିଛି କରୁଥିଲା?
ସେ ହତ୍ୟା ପାଇଁ ତାଙ୍କର ପ୍ଲାନ୍ କରିଥିଲେ ଏ ଘର ଏବଂ ଏ ଘରର କାଗଜପତ୍ର ନଥିଲା। ଅନଧିକାର ଭାବରେ ସେ ତାଙ୍କର କାଗଜପତ୍ର ସେ ଏନକ୍ରୋଚମେଣ୍ଟ କରିଥିଲେ, ଏନକ୍ରୋଚମେଣ୍ଟ କରିକି ଏ ଘରଟାକୁ କରିଥିଲେ।
ତ ଇଏ କଡ଼ା ଆଭିମୁଖ୍ୟ କ'ଣ ପାଇଁ? ଅନ୍ୟ ଅପରାଧୀଙ୍କ ଗୋଟେ ବଡ଼ ଇଏ ଶକ୍ତ ଚାପଡ଼ା ଦବ କି?
ନିଶ୍ଚିତ ଭାବରେ ଆମେ ସବୁବେଳେ ହିଁ କଡ଼ା ଆଭିମୁଖ୍ୟ ନେଇ ଆସିଛୁ। ଆଗରୁ ମଧ୍ୟ ଆମେ ଡିମୋଲିଶ କରିଛୁ, ବହୁତ ଘର ଡିମୋଲିଶ କରିଛୁ, ଯେମିତିକି ଡ୍ରଗ୍ସ କାରବାର ହେଉଥିଲା, ସେଠି ମଧ୍ୟ ଡିମୋଲିଶ କରାହେଇଛି ଏବଂ ଏ ପଦକ୍ଷେପ ଭିତରେ ଆଗାମୀ ଦିନରେ ମଧ୍ୟ ଆହୁରି ଯେଉଁମାନେ ଅପରାଧୀ କାର୍ଯ୍ୟକ୍ରମ ରହିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଆମେ ଦମନ କରିବୁ ଏବଂ ତାଙ୍କର ଘର ମଧ୍ୟ ଡିମୋଲିଶ କରିବୁ।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା। ଆଗକୁ ଯେଉଁମାନେ ମଧ୍ୟ ଅପରାଧ କରିବେ, ନିଶା କାରବାର ହେଉ କି ହତ୍ୟା ଭଳି ଅଭିଯୋଗ, ଯେଉଁ ଅଭିଯୁକ୍ତମାନେ ଏଭଳି କାମ କରିବେ ସେମାନଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣାଉଛି କମିଶନରେଟ୍ ପୋଲିସ୍। ଏ କଡ଼ା ଆଭିମୁଖ୍ୟ ଦେଖୁଛନ୍ତି, ଏ ଯେଉଁ ତିନି ବଖରା ଘର ରହିଛି, ସେ ତିନି ବଖରା ଘରର ନା କୌଣସି କାଗଜପତ୍ର ଥିଲା। ରହିବେ ସରକାରୀ ଜମିରେ, ସରକାରୀ ଜମିରେ ବେଆଇନ ଘର ନିର୍ମାଣ କରିବେ ଏବଂ ଅଭିଯୁକ୍ତମାନେ ଏଇଭଳି ଭାବରେ ଅପରାଧୀମାନେ ଅପରାଧ ଭିଆଇବେ ଏବଂ ସେଇମାନଙ୍କୁ ଏ ହେଉଛି ପାନେ ଯେ କେବଳ ତାଙ୍କୁ ଗିରଫ କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନୁହେଁ, ଏବେ ତାଙ୍କର ଘର ଭାଙ୍ଗିବା ପର୍ଯ୍ୟନ୍ତ ପଦକ୍ଷେପ ମଧ୍ୟ ନିଆଯିବ। ତେବେ ବସ୍ତିରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ଏ ନିର୍ମମ ହତ୍ୟାକୁ ଦେଖିଥିଲେ, ନୃଶଂସ ହତ୍ୟାକୁ ଦେଖିଥିଲେ ଏବଂ ଯେଉଁଭଳି ଭାବରେ ତାକୁ ରକ୍ତାକ୍ତ କରି ହତ୍ୟା କରାଯାଇଥିଲା, ସେତେବେଳେ ତାଙ୍କ ବାରମ୍ବାର ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ଉଠୁଥିଲା। ଜଣେ ଏଇ ବାସିନ୍ଦା ରହିଛନ୍ତି ବସ୍ତିର। ଭାଇ, ଇଏ ଗୋଟେ ସେଇ ଯୋଉ ବିଶାଲ ଯେ ତାଙ୍କ ବିରୋଧରେ ଗୋଟେ ବଡ ଆଭିମୁଖ୍ୟ ରହିବ କି, କଡ଼ା ଆଭିମୁଖ୍ୟ, ୟାକୁ କେମିତି ଆପଣ ଦେଖୁଛନ୍ତି?
ଆଜ୍ଞା, ଏଇଠି ତାଙ୍କ ମା ଥିଲେ।
ହଁ, ନାଇଁ, ଏ ଘର ଭାଙ୍ଗିବାଟା ଠିକ ହଉଛି ନା ନାଇଁ? ଗୋଟେ ଅପରାଧୀ କଣ ଠିକ ହଉଛି?
ନା ଆଜ୍ଞା, ଠିକ ହଉଛି ଆଜ୍ଞା। ମାନେ ଏମିତି ଯିଏ ବି ଆଜ୍ଞା ଭୁଲ କରେ, ଏମିତି ପନିଶମେଣ୍ଟ ଦେବାଟା ଠିକ ଆଜ୍ଞା, ହେଲା।
ହଁ ଆଜ୍ଞା,
କାହିଁ କହିଲେ ଏମିତି ପନିଶମେଣ୍ଟ ନଦେଲେ ସେ ତାଙ୍କ ଏଇ ସରକାରୀ ଜାଗାରେ ରହିଲେ, ଘର ଭଡ଼ା ଦେବାକୁ ପଡ଼ିଲାନି, କିଛି ନାହିଁ, ହେଲା।
ହଁ ହଁ,
ମନ ଇଚ୍ଛା ରହିଲେ, ମନ ଇଚ୍ଛା ଦାଦାଗିରି ଗଲେ, ଚୋରି ଚପଟ କଲେ, ତା ଉପରେ ମାନେ ଖଟିଖିଆ ମଜୁରିଆ ଲୋକ ବି ହଇରାଣ ଆଜ୍ଞା ଆମେ ହେଇଯାଉଛୁ।
ହୁଁ ହୁଁ, ହଁ
ହଁ, ସମସ୍ତେ କ'ଣ ଗୋଟେ ବସ୍ତିରେ ଖରାପ ଲୋକ କି?
ହଁ,
ଏମିତି କିଛି ଲୋକ ଯୋଗୁରୁ ବସ୍ତିଟା ଗୋଟେ ନାଁ ଖରାପ ହଉଛି। ଆଉ
ଇଏ ଗୋଟେ ତା ପାଇଁ ପାନେ ହବ କି ଯେ ଆଉ ସେ କ୍ରାଇମ କରିବନି ଆସିଲା ପରେ?
ସେଇଟା ପୋଲିସ ବାବୁ ଆମେ ଯେବେ ଷ୍ଟେପ୍ ନେବେ ହବ।
ନିହାତି ଶୁଣୁଥିଲେ। ମାଉସୀ, ତମରି ସାହିର ଗୋଟେ ପିଲାକୁ ଏମାନେ ଏମିତି ମାରିଲେ, ସେତେବେଳେ ତ ପୁରା ହୁଲସ୍ଥୁଲ ହେଇଥିଲା ବସ୍ତି, ଆମେ ଆସିଥିଲୁ ଯେ ଏବେ ତା ଘର ଭଙ୍ଗା ହଉଛି।
ହଁ,
ମାଉସୀ, ହବା ଦରକାର ଥିଲା କି ଏଇଟା ତା ପାଇଁ, ତା ବିରୋଧରେ ଏଇଭଳି?
ହବାର ନଥିଲା।
ଆଜ୍ଞା,
କାରଣ ଯଦି ସେ ଲୋକଟା ଦୋଷ କଲା, ଧର ମୁଁ ଦୋଷ କରିବି, ମୋର ଗୋଟେ ହାତ ହାଣି ଦେଇଥାନ୍ତେ, ଗୋଟେ ଗୋଡ଼ ହାଣି ଦେଇଥାନ୍ତେ, କିଛି ନହେଲେ ସେ ଗୋଟେ ଠେଲା ଗାଡ଼ିରେ ବସିକି ଭିକ ମାଗିକି ଖାଇପାରିଥାନ୍ତା।
ହୁଁ, ହଁ
ଜୀବନରୁ ମାରିଦେଲା। ଯୋଡ଼େ ପିଲା
ହଁ, କେମିତି ଚଳିବେ?
କେମିତି ଚଳିବେ, କେମିତି ରହିବେ, କ'ଣ କରିବେ?
ହଁ, ତାହେଲେ ମାଉସୀ, ଏବେ ତାର ସେ ଜେଲ ଗଲା, ଜେଲରୁ ଆସିଲା ପରେ ପୁଣି ଥରେ ତାକୁ ସେ ଆଉ ଥରେ ବି ଅପରାଧ କରିପାରନ୍ତି।
ଆଜ୍ଞା।
ତେଣୁ ଘର ଭଙ୍ଗା ହେଲେ ତାର ଗୋଟେ ଚେଖ ସେ ପାଇବ କି?
ନା ନା, ସେଇଟା ଆପଣଙ୍କ ହାତର କଥା।
ହଁ ନା
ହଁ, ମୁଁ ଏବେ କ'ଣ କହୁଛି ଯେ ତା କାନ୍ଥକୁ ଆମ କାନ୍ଥ ଲାଗିଯାଇଛି।
ମାଉସୀ, ଆପଣ ସୁଶାନ୍ତ ନାୟକର ବୋଉ ପରା। ମାଉସୀ, ଆପଣ ଯାହା ଚାହୁଁଥିଲେ ସେୟା ହେଲା, ଖୁସି?
ଖୁସି ସେମାନେ ତ ଆସିଲେ ଫେର ମୋ ପିଲାଙ୍କ ଶତ୍ରୁ ହେବେ ସାର୍।
ହଁ
ଏଇଆ ମୋତେ ଭୟ ଲାଗୁନି। ମୁଁ ଆଜି ଅଛି, କାଲି ମରିଯିବି। ମୋର ଏଇ ପିଲାଟି ମାନଙ୍କୁ ହଇରାଣ କରିବେ ସେମାନେ, ମାନଙ୍କୁ ଫାଶୀ ଦରକାର।
ହଁ ହୁଁ ହଁ ଆଜ୍ଞା।
ହେଇଆ ମୁଁ ଚାହୁଁଛି।
କିନ୍ତୁ ପୋଲିସ ମାଉସୀ ଯାହା
ମୋ ଆତ୍ମା ବି ଶାନ୍ତି ହୁଅନ୍ତା, ମୋ ପୁଅ ଆତ୍ମା ବି ଶାନ୍ତି ହୁଅନ୍ତା।
ହଁ
ମୁଁ ତ ମରିବି ଆଜିକାଲି ଭିତରେ।
ହଁ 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 ହଁ
ଏଇ ପୁଅଟି ଚୋଟିଆଟି, ମୋ ଜଇଁ, ମୋ ନାତି, ଏମାନଙ୍କୁ ସେ ଶତ୍ରୁ ହେଇଯିବ ଆସିଲାଣି ଯୋଉଠି ଥିଲେ।
ହଁ। କିନ୍ତୁ ଯୋଉ ଲୋକଟି ଆପଣ ପୁଅକୁ ଏକ ନିର୍ମମ ହତ୍ୟା କରିଥିଲା, ନୃଶଂସ ଭାବେ ମାରିଥିଲା, ଏବେ ତା ଘର ଭଙ୍ଗା ହଉଛି, ଠିକ ହଉଛି ନା ଭୁଲ ହଉଛି?
ଭଙ୍ଗା ହେଲେ ମୋ ପୁଅକୁ ପାଇବି କୋଉଠୁ ସାର୍? ମୋ ପୁଅକୁ ତ ଆଉ ସାତ ଜନ୍ମ ହେଲେ ମୁଁ ପାଇବିନି ସାର୍।
ହଁ,
ଆଉ ପୁଅକୁ ପାଇଲେ ତା ଘର ଦ୍ୱାର ଭଙ୍ଗା ହେଲେ ମୋର କିଛି ନାହିଁ। ମୋ ପିଲା ତ ସଂସାରରୁ ଗଲା ନା।
ଠିକ ଅଛି। ନିହାତି ଶୁଣୁଛନ୍ତି, କଥା ହେଉଛି ଯେଉଁ ନୃଶଂସ ଭାବରେ ହତ୍ୟା ହୋଇଥିଲା ସୁଶାନ୍ତ ନାୟକଙ୍କର ଜିଡି ବସ୍ତିରେ, ସେଇ ହତ୍ୟାର ପରିଣାମ ଏବେ ଗୋଟେ ପଟେ ତାଙ୍କୁ ତ ଗିରଫ କରାସରିଛି, ଅନ୍ୟପଟେ ପୋଲିସର ଏ ଆଭିମୁଖ୍ୟ ଅନ୍ୟ ଅପରାଧୀଙ୍କ ପାଇଁ ନିହାତି ଗୋଟେ ସଚେତନତା ବାଣୀ ବାଣ୍ଟିବ। ଭୁବନେଶ୍ୱର କ୍ୟାମେରା ଓମକାରଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।